ଦର୍ଶକ ବନ୍ଧୁ, ବର୍ତ୍ତମାନ ବଡ଼ ଖବର, ଓଡ଼ିଶାରେ ବନ୍ୟା ପାଣି ଧୀରେ ଧୀରେ କମୁଥିବା ବେଳେ ବର୍ତ୍ତମାନ ସାମ୍ନାକୁ ଆସୁଛି ପ୍ରକୃତ କ୍ଷୟକ୍ଷତିର ଚିତ୍ର। 22ଟି ଜିଲ୍ଲାରେ 8 ଲକ୍ଷରୁ ଅଧିକ ଲୋକ ବନ୍ୟାରେ ପ୍ରଭାବିତ ହୋଇଥିବା ବେଳେ ଘର, ଫସଲ, ରାସ୍ତା, ସ୍କୁଲ ଓ ଅଙ୍ଗନବାଡ଼ିର କ୍ଷତି ଆକଳନ ସହ ପୁନରୁଦ୍ଧାର କାମକୁ ଜୋରଦାର କରିଛନ୍ତି ସରକାର। ଓଡ଼ିଶାର ବନ୍ୟା ପରିସ୍ଥିତିରେ ବର୍ତ୍ତମାନ ସୁଧାର ଆସିଛି। ତେବେ ଏହି ବନ୍ୟା 22ଟି ଜିଲ୍ଲାର 8 ଲକ୍ଷରୁ ଅଧିକ ଲୋକଙ୍କୁ ପ୍ରଭାବିତ କରିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଓ କଟକର କିଛି ଅଞ୍ଚଳ ମଧ୍ୟ ବନ୍ୟା ପ୍ରଭାବରେ ରହିଛି। ବନ୍ୟା ଛାଡ଼ି ଯାଇଥିବା କ୍ଷୟକ୍ଷତିର ସଠିକ୍ ଆକଳନ ପାଇଁ କୃଷି ଓ ରାଜସ୍ୱ ବିଭାଗର ଟିମ୍ ଫିଲ୍ଡରେ ସର୍ଭେ କରୁଛନ୍ତି। ଘର ଭାଙ୍ଗିବା, ଚାଷ ଜମି ଓ ପନିପରିବା ଫସଲର କ୍ଷୟକ୍ଷତିର ରିପୋର୍ଟ ସଂଗ୍ରହ କରାଯାଉଛି। କ୍ଷତିଗ୍ରସ୍ତଙ୍କୁ ଶୀଘ୍ର ସହାୟତା ଯୋଗାଇ ଦେବା ପାଇଁ ସରକାର ପଦକ୍ଷେପ ନେଉଥିବା ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଅନ୍ୟପଟେ ବନ୍ୟା ପରବର୍ତ୍ତୀ ରୋଗ ସଂକ୍ରମଣକୁ ରୋକିବା ପାଇଁ ପଞ୍ଚାୟତିରାଜ, ସ୍ୱାସ୍ଥ୍ୟ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଅନ୍ୟପଟେ କ୍ଷତିଗ୍ରସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ତାଲିକା ମଗାଯାଇଥିବା ବେଳେ ସେଗୁଡ଼ିକର ମରାମତି ପାଇଁ ସରକାର ଆବଶ୍ୟକ ଅର୍ଥରାଶି ଯୋଗାଇ ଦେବେ ବୋଲି କହିଛନ୍ତି। ଏଥିସହିତ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇର ମରାମତି ଓ ନଦୀବନ୍ଧ ସୁଦୃଢ଼ୀକରଣ ପାଇଁ ଜଳ ସମ୍ପଦ ବିଭାଗକୁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗୀୟ ମନ୍ତ୍ରୀମାନଙ୍କୁ ଗ୍ରାଉଣ୍ଡରେ ରହି ସ୍ଥିତି ସମୀକ୍ଷା କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପରାମର୍ଶ ଦେଇଛନ୍ତି। ସେପଟେ କେନ୍ଦ୍ର ସରକାର ସହାୟତା ରାଶି ମଞ୍ଜୁର ପୂର୍ବରୁ 500 କୋଟି ଟଙ୍କା ଆଗୁଆ ପ୍ରଦାନ କରିଥିବା କଥା ମଧ୍ୟ ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ବନ୍ୟା ପାଣି ହ୍ରାସ ପାଇଥିଲେ ମଧ୍ୟ କ୍ଷୟକ୍ଷତିର ଚିତ୍ର ଏବେ ସ୍ପଷ୍ଟ ହେଉଛି। ପୁନରୁଦ୍ଧାର, କ୍ଷତିପୂରଣ ଏବଂ ସାଧାରଣ ଜନଜୀବନକୁ ସ୍ୱାଭାବିକ କରିବା ଏବେ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।